ଯେଉଁ ମାର ନାଁ ନେଇ ନେଇ ଏଇ ଗରୁଡ଼ ଆମ ସମସ୍ତଙ୍କୁ ସଙ୍କଟରେ ପକେଇ ଦେଇଥିଲା, ତାକୁ ଉପଯୋଗ କରି କେତେ ସହଜରେ ଆପଣ ତାକୁ ମାର୍ଗରୁ ଦୂରେଇ ଦେଲେ। ଅଦ୍ଭୁତ ଆପଣ ମା, ଅଦ୍ଭୁତ।
ଅଦ୍ଭୁତ ତ ସେଇ ମାୟା ଯାହା ତୁମ ପରି ମାୟାବୀକୁ ମଧ୍ୟ ତୁଚ୍ଛ କରିଦେଲା। ସେ ବିନତା ନୁହେଁ, ଅସୁରମାନଙ୍କ ବିକଟ ଯୋଦ୍ଧା ସିଂହିକା। ବୁଝିଗଲି, ଯେଉଁ ମାର ଭକ୍ତି ସେ ଦିନରାତି କରିଚାଲିଛି, ସେଇ ମା ହିଁ ତାକୁ ଆମ ମାର୍ଗରୁ ଦୂର କରିବ। କଦ୍ରୁ,
କ'ଣ କହିବାକୁ ଚାହୁଁଛ ତମେ? ବିନତାକୁ ତମକୁ ଦେଇଦେବି ଏ କଥାର ପ୍ରଶ୍ନ ହିଁ ତ ଉଠୁନି, କାହିଁକି ନା ସେ ଯେପର୍ଯ୍ୟନ୍ତ ମୋ ନିୟନ୍ତ୍ରଣରେ ଅଛି, ମୋ ପୁତ୍ରମାନେ ସୁରକ୍ଷିତ ଅଛନ୍ତି।
କଦ୍ରୁ, ମୋର ବିନତାକୁ ନିଜ ସହିତ ନେଇଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୋ ପାଖରେ ସିଂହିକା ଅଛି, ଯିଏ ଗୋଟିଏ ସମୟରେ ଅନେକ ବିନତା ରୂପ ଧାରଣ କରି ଗରୁଡ଼କୁ ଭ୍ରମିତ କରିପାରେ। ତେଣୁ କେବଳ ତୁମେ ପ୍ରତୀକ୍ଷା କର, ବହୁତ ଶୀଘ୍ର ଗରୁଡ଼ର ମୃତ୍ୟୁ ସମାଚାର ତୁମକୁ ଅତି ଶୀଘ୍ର ପ୍ରାପ୍ତ ହେବ।
ଯଦି ତମେ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖେଇଲ, ତେବେ ଏ କଦ୍ରୁ ତମର ଏ ଉପକାରକୁ କେବେ ବି ଭୁଲିବନି।
ସିଂହିକା, ସିଂହିକା, ସିଂହିକା।
ମା ମୋତେ କିଛି ପ୍ରଶ୍ନ କଲେନି କାହିଁକି ଯେ ମୁଁ ଏତେ ସମୟରୁ କେଉଁଠି ଥିଲି, ମୁଁ ଏଠାକୁ ଆସିଛି କାହିଁକି, ଆଉ ଅଦିତି ମାଙ୍କୁ ଜାଣିଲି କେମିତି?
କଣ ହେଲା? ଚାଲ।
ମୁଁ ଏଠୁ ଯାଇପାରିବିନି ମା। ମୁଁ ଆପଣଙ୍କ ଶପଥ ନେଇଛି, ଏଇ ଅସୁରମାନଙ୍କୁ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିବାକୁ ଦେବିନି।
ତୁ ମୋ ନାଁରେ ଶପଥ କରିଛୁ ନା? ମୁଁ ତତେ ଏ ଶପଥର ବନ୍ଧନରୁ ମୁକ୍ତ କରୁଛି। ଏବେ ଚାଲ।
ଏହା ଜାଣିକି ମଧ୍ୟ ଯେ ମୁଁ ଅସୁରମାନଙ୍କ ଠାରୁ ଅଦିତି ମାଙ୍କ ତପସ୍ୟା ରକ୍ଷା କରୁଛି, ମା ମୋତେ କିଛି କହିଲେ ନାହିଁ କାହିଁକି?
ଏବେ କଣ ହେଲା?
ମା, ମୋ ଅନୁପସ୍ଥିତିରେ ଏ ଅସୁର ଅଦିତି ମାଙ୍କୁ ପ୍ରତାରିତ କରିବେ, ତାଙ୍କ ତପସ୍ୟା ଭଙ୍ଗ କରିବେ। ଏ ସ୍ଥିତିରେ ଆପଣ ମୋତେ ଯିବାକୁ କାହିଁକି କହୁଛନ୍ତି?
କାରଣ ଏ ବିବାଦ ଦେବତା ଆଉ ଅସୁରମାନଙ୍କ ଭିତରେ ହଉଛି। ଆମର ଏଥିରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ମା, ଅଦିତି ମାଙ୍କ ଆରାଧନାରେ ବିଘ୍ନ ଘଟେ ତେବେ ଏହା ପ୍ରଭୁ ବିଷ୍ଣୁଙ୍କର ତାଙ୍କ ଭକ୍ତର ଅନାଦର ହେବ।
ଅନାଦର ହବ ଯଦି ତେବେ ହଉ, ଆମକୁ ନିଜ ପ୍ରାଣ ବଞ୍ଚେଇବାର ଅଛି ପୁତ୍ର। ମୋ କହିବାର ଅର୍ଥ ଏଇଆ ଯେ ମୋର ସବୁଠୁ ଅଧିକ ଚିନ୍ତା ତୋ ପାଇଁ ହେଉଛି। ଅନ୍ୟମାନଙ୍କ ପାଇଁ ତୋତେ ନିଜ ପ୍ରାଣକୁ ସଙ୍କଟରେ ପକେଇବାର ମୂର୍ଖତା କରିବାର ଦେଖିପାରିବିନି ମୁଁ।
ମା ଆଜି ପର୍ଯ୍ୟନ୍ତ ମୋତେ ଯାହା ଶିଖାଇଛନ୍ତି ତାହାର ବିପରୀତ କଥା କାହିଁକି କହୁଛନ୍ତି? ଆପଣ ମୋତେ ଯେଉଁ ସଂସ୍କାର ଶିଖାଇଥିଲେ ସେଥିମଧ୍ୟରୁ ଏକ ସଂସ୍କାର ଏହା ଥିଲା ଯେ ସମୟ ସମୟରେ ମୂର୍ଖତା କରିବା ବୁଦ୍ଧିମାନ ଠାରୁ ଉତ୍ତମ ବିକଳ୍ପ।
କେମିତିକା ମୂର୍ଖ ଏଇ ବିନତା! ନିଜ ପୁତ୍ରକୁ ବ୍ୟବହାରିକ ଜ୍ଞାନର ବଦଳରେ ବିପରୀତ ଶିକ୍ଷା ଦେଇଛି ଇଏ।
କଣ ହେଲା ମା? ଆପଣ କେବେ କୌଣସି ପରିସ୍ଥିତିରେ ବ୍ୟାକୁଳ ହୁଅନ୍ତି ନାହିଁ ନା ଆପଣଙ୍କର ମନ ଭ୍ରମିତ ହୁଏ ନା ମସ୍ତିଷ୍କ ବିଚଳିତ ହୋଇଥାଏ। ତେବେ ପୁଣି ଆଜି ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁକି?
କିଛି କରିବାକୁ ହବ ମତେ, ଅନ୍ୟଥା ମୋର ସତ୍ୟ ଜ୍ଞାତ କରିବାରେ ୟାକୁ ଅଧିକ ସମୟ ଲାଗିବନି।
ବନ୍ଦ କର ଏବେ, କେତେ ପ୍ରଶ୍ନ ପଚାରିବୁ?
ନାହିଁ, ମାକୁ ପ୍ରଶ୍ନ କରନ୍ତି ନାହିଁ। ମା ଯାହା କହିବ ବାସ୍ ଚୁପଚାପ ତାକୁ ପାଳନ କରାଯାଏ। ଆଉ ମା ଏଇଆ କହୁଛି ଯେ ଚାଲ ଏଠୁ।
ଧର୍ମ ଯୋଦ୍ଧା